ନମସ୍କାର, welcome to my channel Chinmayee blog. ତ ସମସ୍ତେ କିସ କରୁଛନ୍ତି ସକାଳର କାର୍ଯ୍ୟରେ? ଆଉ ଏ ଥଣ୍ଡା ଥଣ୍ଡା ତ କାଲି ବହୁତ ଜୋର ଥଣ୍ଡା ପକେଇଛି। ଆଉ ମୁଁ ଭାବିଥିଲି ବୋଧେ ଥଣ୍ଡା ଛାଡ଼ିଗଲା, କିନ୍ତୁ ବହୁତ ଜୋର ଥଣ୍ଡା ପକେଇଛି, ଏତେ ଜୋର ଥଣ୍ଡା ପକେଇଛି, ବାପରେ। ତ ଆପଣମାନେ ସବୁ କିସ କରୁଛନ୍ତି? ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ ନିହାତି କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ମୋର ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ ଆମର ଏଠିକା ଚୋରଙ୍କୁ ଟିକେ ଦେଖିଦେବା। ତ ଏଇଠି ମୋର ଫୁଟିଥିଲା, ମୁଁ କେତେ କଷ୍ଟରେ ଏଠି ପାଣି ଦେଇକି ଫୁଲ ଗଛ ଗୁଡ଼ା ଲଗେଇଦେଲି। ଏଠି ଏଇ ଗୋଟିଏ ଗଛରେ ଫୁଟିଥିଲା 8ଟା ଫୁଲ। ଏଇଠି 1, 2 ସବୁ ଏଇ କରିକି 8ଟା ଫୁଲ ଫୁଟିଥିଲା। ଏଠି ଗୋଟେ ଏଇ ଏଠି 8ଟା ଫୁଲରୁ ଗୋଟିଏ ଫୁଲ ଅଛି। ଇଏ ଛାଡ଼, ଇଏ ତ ଗୋଟେ, ଆକୁ ଛାଡ଼, ଗୋଟିଏ ଫୁଲ ଅଛି। ତା ମାନେ ଫୁଲକୁ ସବୁ ଚୋରି କରିକି ଏଠୁ ନେଇଯାଇଛନ୍ତି। ତ କାଲି ଗୁରୁବାର ଭୋରୁ ଭୋରୁ ଏଇଟା ଡକାୟତ ହେଇଛି ଏ ଫୁଲଟା। ତ ମୁଁ ହେଉଛି କେତେ କଷ୍ଟରେ ମୁଁ ସେ ଫୁଲ ଦୁଇଟା ଲଗେଇଥିଲି, ସେ ଗଛ ଲଗେଇକି ମୁଁ ପାଣି ଫାଣି ଦେଇଥିଲି। ମୋତେ ଟିକେ ଫୁଲ ଗଛ ଭଲ ଲାଗେ। ଆଉ ସେ ଦେଖିଲା ବେଳକୁ ମଲ୍ଲି ଫୁଲ, ଗେଣ୍ଡୁ ଫୁଲ ଲଗେଇବା ପାଇଁ କି ହେଉଛି ଫୁଲ ଫୁଟିଲେ ଦେଖିବା ପାଇଁ ସମସ୍ତଙ୍କୁ ହିଁ ଭଲ ଲାଗେ। ତ ଫୁଟିଥିଲା, ମୁଁ ସେଇଠୁ ଗୋଟିଏ ଆଣିକି ଭଗବାନ ପାଖରେ ପୂଜା କରିଥିଲି। ଆଉ ସବୁ ଫୁଲ ସେଇଠି 8ଟା ଫୁଲ ଫୁଟିଥିଲା। 9ଟା ଫୁଲରୁ ମୁଁ ଗୋଟେ ଆଣିଥିଲି, 8ଟା ଫୁଲ ଥିଲା। 8ଟାରୁ 7ଟା ଫୁଲ ନେଇଛନ୍ତି, ଗୋଟିଏ ଫୁଲ ରଖିଦେଇକି ଯାଇଛନ୍ତି। ତ କାହିଁକି ଗଛଟାକୁ ଟାଙ୍ଗରା କରିବା, ତ ଗୋଟେ ଥାଉ, ଗୋଟେ ଫୁଲକୁ ରଖିକି ଯାଇଛନ୍ତି। ମାନେ ଏମିତି ଏମାନେ ସବୁ ଏଠି ଚୁର। ତ ମୁଁ ଦେଖିକି ମୋ ଫାଙ୍କା ଶୁଖିଗଲା। ମୁଁ ଅଙ୍କିତକୁ ପଚାରିଲି, ଆପିକୁ ପଚାରିଲି, ତ ସେମାନେ କେହି ବି ସବୁ ମନା କରୁଛନ୍ତି, ମାମା ମୁଁ ନେଇନୁ, ମୁଁ ନେଇନୁ। ତାହେଲେ ଏଠି ଛିଡ଼େଇଲା କିଏ ଫୁଲଟା? ତ ଫୁଲଟାକୁ ଲାଷ୍ଟ ମାର୍ଗଶିର ମାସ ଲାଷ୍ଟ ସକାଳୁ ସକାଳୁ ପୁରା କିଡ଼ନାପ୍ ହେଇଛି। ମୁଁ ଯେ କାଲି ମୋ ମୁଣ୍ଡ ଖରାପ ହେଇଗଲା, କିଛି କହିପାରୁନି। ଯଦି ବି ନେଇଛନ୍ତି ସେ ଭଗବାନ କାମରେ ଆସିଥିବ କଥା କହିକି ନିଅ। ଚୁରି ଫୁଲ ଚୋରି, ଲେମ୍ବୁ ଚୋରି କରିକି ନେବା, ଫୁଲ ଚୋରି କରିକି ନେଲେ ଜମା ହୁଏନି। ଲେମ୍ବୁ ଗଛ ଦେଖିବେ ଚୋରି କରି ନେବେ, ଜମା ଲେମ୍ବୁ ହେବନି। ଆଉ ହେଉଛି ତ ଏମିତି କିଛି ତ ଏ କାମ ନେଇକି ପଳେଇଛନ୍ତି। ତ ମୋର ଫାଙ୍କା ଶୁଖିଗଲା, ମୋ ମନଟା ମୋର ଭାରି ଦୁଃଖ ହେଲା। ମୁଁ କେତେ କଷ୍ଟରେ, କେତେ ସୁନ୍ଦର ଲାଗୁଥିଲା ସେ ଫୁଲ ଗୁଡ଼ା। ଆପଣମାନଙ୍କୁ ମୁଁ ଦେଖେଇ ନାହିଁ, ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେ ଫୁଲ କେମିତି। ତ ଦେଖିଲା ବେଳକୁ ନେଇଯାଇଛନ୍ତି। କିସ କରିବ, ମାନେ ଏଇଟା ସବୁଆଡ଼େ ଫୁଲ ଚୋର, ପ୍ରଚୁର ଫୁଲ ଚୋର। ଆଉ ହେଉଛି ଚାଲନ୍ତୁ ଆଜି କିସ ରୋଷେଇ କରିବା। ତ ମୁଁ ଏଠି ଭାତ ବସେଇଛି, କାହିଁକିନା ଆଜି ବହୁତ ବଡ଼ କାମ ଅଛି। ଆଜି SHG ଗ୍ରୁପରେ ଆମର ମିଟିଂ ଅଛି ସକାଳ 8ଟା ବେଳେ, ଏଇ 8ଟା ବେଳେ ଅଛି। ଆଉ ହେଉଛି ତ ସେଠିକି ଆମ ଯିବାର ଅଛି, ତାପରେ ବ୍ୟାଙ୍କ ଯିବାର ଅଛି, ବହୁତ କିଛି କାମ ଅଛି। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ସବୁ ରୋଷେଇ ସାରିଦେଲି, କାହିଁକିନା ଆମର ଗ୍ରୁପ୍ ତରଫରୁ ଆମର ଟଙ୍କା ଉଠିବାର ଅଛି। ତ କେତେ କ'ଣ ଆମାଉଣ୍ଟ ଉଠୁଛି କ'ଣ, ଆଉ ସେଥିରେ ଗଲେ ଜଣାପଡ଼ିବ। ଆଉ ତ ରୋଷେଇ ତ ଚାଲିଛି। ତ ଆପଣମାନେ ସବୁ କିସ କରୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ କମେଣ୍ଟ ବି କରୁଛନ୍ତି, ଆପଣମାନେ ଥରେ କମେଣ୍ଟ କରିଦେଲେ ପୁଣି 15 ଦିନ ପରେ କମେଣ୍ଟ କରୁଛନ୍ତି, କାହିଁକି? ଆପଣ ପ୍ରତ୍ୟେକ ଦିନ କମେଣ୍ଟ କରନ୍ତୁ ନା। ଆଉ ହେଉଛି କମେଣ୍ଟ ନିହାତି କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଆଖିଟା ଖାଲି ମୋର ଖେଞ୍ଚି ହେଉଛି, ତ ମୁହଁରେ ମୁଁ କିଛିଟା ଲଗେଇଛି, ତ ଭିଟାମିନ୍ ଇ କ୍ୟାପସୁଲ୍ ଆଉ ହଳଦୀ ମିଶେଇକି ଟିକେ ଲଗେଇଛି ମୁହଁରେ, କାହିଁକିନା ଗ୍ଲୋ କରିବା ପାଇଁ। ଆଉ ହେଉଛି ତ ଚାଲନ୍ତୁ, ମୁଁ ଏଠି ତ ଗରମ ପାଣି ବସେଇ ଦେଇଛି। ତ ଗରମ ପାଣି ହେଲା ପରେ ମୁହଁରେ ଟିକେ ବାମ୍ଫ ନେବି, ନେଲା ପରେ ତାପରେ ଯାଇକି ଗାଧେଇବି। ଗାଧେଇଲା ପରେ ଆପି ବ୍ରସ୍ କରିକି ଖାଇସାରିଲାଣି, ଅଙ୍କିତ ବ୍ରସ୍ କରିକି ବି ଖାଇସାରିଲାଣି। ତ ଆଜି ଟିଫିନ୍ କ'ଣ ହେବ ମୁଁ ତ ନିଜେ ଜାଣିନି। ଭାତ ରାନ୍ଧି ମୁଁ ଆଜି ପଖାଳି ଦେବି। ତ ଆଜି ବଢ଼ିଆ ହେବ ଆଜି ଶାଗ। କାଲି ପରିବା କେମିତି ଆଇଛି, ତ ମୁଁ ପରିବା କିଛି ରଖିନି, ଭାଇନା କାଲି ସଜେଇକି ରଖିଦେଇଛନ୍ତି। ତ ଶାଗ ଆସିଛି, ବାବାରେ, ଏଇଟା ହେଉଛି, ଏଇଟା କିସ ବିନ୍ସ, ବିମ୍ ତାକୁ ଆସିଛି, କୋବି ଆସିଛି। ଏଇଟା ହେଉଛି କନ୍ଦମୂଳ, ଏଇଟା ବହୁତ ସୁନ୍ଦର ଲାଗେ କନ୍ଦମୂଳ ଖାଇବା ପାଇଁ। ତ କନ୍ଦମୂଳ ଆସିଛି। ମୋର କନ୍ଦମୂଳ ବହୁତ ଫେଭରେଟ୍। ମୁଁ କନ୍ଦମୂଳ ପୋଡ଼ିକି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ କନ୍ଦମୂଳ। ଓଲକୋବି ଆସିଛି, ଆଉ କିଛି ଆସିଛି, ବହୁତ କିଛି, ଟମାଟୋ ଆସିଛି, ଫୁଲକୋବି ଆସିଛି, ଆଉ ଲଙ୍କା ଆସିଛି, ଧନିଆ ପତ୍ର ଆସିଛି।
ଏମିତି ସବୁ ଆସିଛି। ଆଉ ହାଟ ମାନେ ତ ଜାଣିଥିବେ, ଏଇନା ପରିବା ଶସ୍ତା। ଆଉ ମୁଁ କିସ ଆପଣମାନଙ୍କୁ ଦେଖେଇବି, ଆପଣଙ୍କ ଘରେ ବି ହାଟ ହେଉଛି, ତ ଦେଖିବା ପାଇଁ ଟିକେ ଭଲ ଲାଗେ ଏଇଆ ତ, ଆଉ କିଛି ନୁହେଁ। ତ ଦେଖେଇବା କିଛି ନାହିଁ, ଦେଖିବା ପାଇଁ ହିଁ ଭଲ ଲାଗେ। ତ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆଜି କିସ ବ୍ରେକଫାଷ୍ଟ କରିବି ମୁଁ ନିଜେ ବି ଜାଣି। ତ ବ୍ରେକଫାଷ୍ଟ ଆଜି କିଛି ହେବା ଭଳିଆ ମୋତେ କାହିଁ ଲାଗୁନି, କାହିଁକିନା ମୁଁ ସିଆଡ଼େ ଯିବି, ମୁଁ ଏଠି ରୋଷେଇ କରିଦେବି। ତ ବ୍ରେକଫାଷ୍ଟ କ'ଣ, ଆମର ବ୍ରେକଫାଷ୍ଟ ନହେଲେ ବି ଚଳିବ, କାହିଁକିନା ମୁଢ଼ି ଅଛି, ମୁଢ଼ି ସହିତ ଆଉ କିଛି କରିଦେବି, ତ ଆରାମସେ ଖାଇଦେବେ। ତ ଦେଖନ୍ତୁ କି ବଦମାସି ସେମାନେ ଦୁଇ ଜଣ ହେଉଛନ୍ତି, ପାଠ ପଢ଼ୁନାହାନ୍ତି। ଚାଲ ଚାଲନ୍ତୁ ସେଠିକି ଯିବା, କ'ଣ ହେଉଛନ୍ତି ଦୁଇ ଜଣ ଦେଖିବେ। ସମସ୍ତଙ୍କ ଘରେ ସେମିତି ନା ଏଇଠି ହେଉଛନ୍ତି?
ମାମା, ମୁଁ ଅଛି ନା
ହଉ ଚାଲ ଚାଲ, ବାହାରକୁ ଚାଲ। ହଁ, ତୁ ବାହାରକୁ ଚାଲ। ଆପି, ତୁମେ ଏଇଠି, ସିଏ ବାହାରକୁ। ତୁମେ ଥଣ୍ଡା ନୁହେଁ, ଚାଲ ବାହାରକୁ ଚାଲ। ବାବା, ତୁମେ ଏଇଠି। ହଁ, ବେତ କୁଆଡ଼େ ଗଲା? ବେତ ବସ।
B for
B for ନାଇଁ, ଏ ଫର୍।
E for Apple.
କ'ଣ? B for
Ball.
C for D for E for F for G for
Cat. Dog. Elephant. Fish. D Chicken.
G for
Guess.
H for
Horse.
I for J for
Ice cream. Juice.
K for L for L for
Kite. Nemo.
Lemon.
ହଁ, ମୁଁ ସବୁ ଜାଣିଛି।
M for
Monkey.
M for Monkey ବି ହବ।
Monkey.
ଆଉ ଏଇଟା କ'ଣ? Mango.
Mango.
N for
Ne.
O for
Onion. Mama.
O for onion. Onion ବି ହବ, ଅରେଞ୍ଜ ବି ହବ। ଅରେଞ୍ଜ ଦେଖ ଚିହ୍ନ। P for
ମାମା, ଏଗୁଡ଼ା ଏମାନେ କଥା କୁହନ୍ତି?
ହଁ, କୁହନ୍ତି। P for
Parrot.
Q for
Queen.
R for
R.
R for Sun.
Root.
S for Sunflower.
Sun. Sunflower.
T for U for Umbrella.
Tiger. Onion. Umbrella.
ମାନେ ଆଙ୍କୁ ଦେଖିବି। ପାପାଲି, ଖୋଲ ପାଠ। ପୁଣି ସେଇଟା ଖୋଲିକି ବସିଛୁ?
ନା।
ଆଉ
ପଢା କରୁଛୁ।
କି ସେଇଟା ପଢ଼ୁଛୁ? ମୋତେ ଆପ୍ଲିକେସନ୍, ଆପ୍ଲିକେସନ୍ ରଖ, ଆପ୍ଲିକେସନ୍ ରଖ। ଆପ୍ଲିକେସନ୍ ଦେଖିକି ଲେଖି ଦେଇକି ଲାଭ କିସ? ଶିଖିବା ଦରକାର। ଅନାନି, ସେ ଖୋଲ, ବହି ଖୋଲ, ହିନ୍ଦୀ ବହି ଖୋଲିଲୁ। ଟିକେ ଆସିଲେଣି। ହଁ ବୁରା, ଚାଲନ୍ତୁ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ତ ଲୋକ କିଛି ଆସିଲେଣି, ତାଙ୍କର କିଛି କାମ ଅଛି। ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇସାରେ ପୁଣି ଆପଣଙ୍କ ସହିତ କଥା। ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଟିକେ କରନ୍ତୁ।
କେତେ ଘଣ୍ଟା ଲାଗିବ ତୋତେ ଲେଖିତେ? ଏଇ ତୁ ଲସାଗୁ କହୁଥିଲୁ, ଅଙ୍କ କହିଥିଲୁ ମତେ ସକାଳୁ ଅଙ୍କ କରିକି। ମୁଁ ଦେଖେ ନ ଦେଖେ, ମୋ ରାତିରେ ଦେଖିବି।
ମୋର ଭଗବାନଙ୍କୁ ପୂଜା ସରିଗଲା। ତ ଟାଇମ୍ ଆସିକି ହେଇଗଲା 8ଟା। ତ ମୋର ପୂଜା ସବୁ ଶେଷ ହେଇଗଲା। ତ ଚାଲନ୍ତୁ, ଏବେ ଆଉ କିଛି କାମ ଅଛି, ସାରିବା। ଆରେ, ସେ ଇଏ ସବୁ ଗଲା କୁଆଡ଼େ? ସେ କାଗଜ, ସେଇ ଆଧାର କାର୍ଡ଼ ଇଏ ଏଇଟା ନା ଏଇ ମୁଡ଼ିକି ଯା ଅଛି।
ସେ ଆଧାର କାର୍ଡ ଦେଖ, ତୁମ ଆଧାର କାର୍ଡ ଗାଡ଼ି କିଛି ହବ ନା ନାହିଁ, ନହେଲେ ଆଉ ଗୋଟେ କାଢିବୁ।
ଏତିକି ଡକ୍ୟୁମେଣ୍ଟସ୍ ନା ତିନିଟା ନା?
ହୁଁ।
ହଉ, ସେ ଫେରେ ଆସିବ ନା। ପଇସା ଗଭର୍ଣ୍ଣମେଣ୍ଟ ଇଏରୁ ଇଏ କରିବୁ, କେତେ ଟେନସନ୍ ନା?
ଆଉ ମୁହଁ ଚାହିଁକି ଦବ ପଇସା?
ଆଁ?
ତୋ ମୁହଁ ଚାହିଁକି ଦବ ପଇସା?
କହିଯିବା SHG group ମାନେ ଯାହା କହିବେ ସେଇଆ ହବ।
ହୁଁ, କହିଲା ହେଲା।
ସେମାନେ ଯାହା କହିବେ, ରାତିକି ଯଦି ଦିନ କହିବେ ହବ। ଆଁ?
ଫଟୋ ରଖ ତା ଭିତରେ।
ୱାର୍ଡ଼ଟା କିନ୍ତୁ ଖରାପ କରିଦେଲ।
ଫଟୋ ଗୋଟେ ଅଛି, ଆଉ ନାହିଁ ଫଟୋ।
ତ ମୋର ଡକ୍ୟୁମେଣ୍ଟ ସବୁ ରେଡ଼ି। ତ କିସ ହବ ଦେଖାଯାଉ। ତ ଚାଲନ୍ତୁ, ଏବେ ଗୋଟେ ବ୍ରେଡ଼୍ ଖାଇଦେବା। ଖାଇଦେଇକି ପୁଣି ଆପଣଙ୍କ ସହିତ କଥା ଅଛି, ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ। ତ ବର୍ତ୍ତମାନ ପାଇଁ ଚାଲିଛି ଶାଗ ଭଜା। ତ ଶାଗ ଭାଜୁଛି ଏବେ। ତ ଏବେ ଆମର ଗ୍ରୁପରେ ଆମର ଯାହା ଥିଲା ମୋର ଡକ୍ୟୁମେଣ୍ଟସ୍ ଆଉ ଯାହା ଦରକାର ଥିଲା ସବୁ ଦେଇଦୁଆକି ଏବେ ଆସିଲେ। ଆସିକି ବହୁତ ବ୍ୟସ୍ତ। ତ ବର୍ତ୍ତମାନ ପାଇଁ ବ୍ୟାଙ୍କ ଯିବାର ଅଛି, ତ ସେଠିକି ଯିମି। ତ 11ଟା ଟାଇମ୍ ଦେଇଛନ୍ତି। ତ ଆସିକି ହେଇଗଲାଣି 10ଟା 50 ହେଇଗଲାଣି। ତ ସାରିକି ମୁଁ ଯିବାର ଅଛି, ମୁଁ ଶାଗଟା କରିଦେବି। ତ ଆଜି ପଖାଳ କରିଦେଇଛି, ଅଣ୍ଡା ମାମଲେଟ୍। ତ ଭାଇନା କହିଲେ ମୁଁ ମୋର ଆସିଲେ ମୁଁ ମୋର କରିକି ମୋର ଖାଇବି, କାହିଁକିନା ଥଣ୍ଡା ଛାଡ଼ିଗଲେ ଅଣ୍ଡା ମାମଲେଟ୍ ଭଲ ଲାଗେନି। ତ ସେଇଟା ଆମେ କରିକି ଖାଇଦେବେ। ତ ଜଷ୍ଟ ମୁଁ ଖାଲି ଶାଗଟା କରିଦେବି ମୋର ପଟି କରେଇରେ। ମୋତେ ଏ କରେଇଟା ବହୁତ ବଢ଼ିଆ ଲାଗେ। ମୁଁ ଏ କରେଇଟା କେଉଁଠୁ ଆଣିଥିଲି ଆପଣମାନେ ବିଶ୍ୱାସ, ମୁଁ ବାଙ୍ଗଲୋରରୁ ଏ କରେଇଟା ଆଣିଥିଲି। ମୁଁ ଯେବେ ଯାଇଥିଲି ବାଙ୍ଗଲୋରରୁ ଏ କରେଇଟା ଆଣିଥିଲି। ମୋତେ ବହୁତ ବଢ଼ିଆ ଲାଗେ। ଛୋଟ ଛୋଟ ଜିନିଷ ବହୁତ ଭଲ ଲାଗେ, ଆଉ ଦେଖିବା ପାଇଁ ଭଲ ଲାଗେ, ସଜେଇବା ପାଇଁ ଭଲ ଲାଗେ, ରଖିବା ପାଇଁ ବହୁତ ଭଲ ଲାଗେ। ମୋତେ ଏଇଟା ବହୁତ ଭଲ ଲାଗିଥିଲା। ସେଠି ଦେଖିଥିଲି ଯେତେବେଳେ, ସେତେବେଳେ ଏଠି ନଥିଲା। ତ ଏଇଟା ମୋର ହେଇଗଲାଣି 11 ବର୍ଷ। ତ ଏପଟେ ଛୋଟ କରେଇ ଆସିନଥିଲା। ମୋତେ ବହୁତ ଭଲ ଲାଗିଥିଲା। ମୁଁ ସେତେବେଳେ ଏଇଟାକୁ ନେଇ ଆସିଥିଲି। ତ ଏବେ ତ ଛୋଟ କରେଇ ଆସୁଛି, କିନ୍ତୁ ବହୁତ କମ୍ ଦାମରେ ମୁଁ ଏଇଟାକୁ ଆଣିଥିଲି। 99 ଟଙ୍କାରେ ମୁଁ ଆଣିଥିଲି। ବହୁତ ସୁନ୍ଦର। ତ କିସ କାଇଁ ଫୁଲ ଆଣୁଛ ଛିଡ଼େଇକି? ତ ଏବେ ସେ ଆପେ ଫୁଲ ଆଣିଛି ମୋ ମୁଣ୍ଡରେ ଲଗେଇବି ବୋଲି। ଆଉ ସେ ଏବେ ନା 99 ଟଙ୍କାରେ, ଏବେ ତ 150 200 ଟଙ୍କାରେ ଇଏ ହେଉଛି। ତ ବେଶୀ କଥା ହେବିନି, ବେଶୀ କଥା ହେଲେ ମୋ ଟାଇମ୍ ସିଆଡ଼େ ହେଇଯାଉଛି। ତ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ। ତ ଯଦି ହୁଏ ତ ମୁଁ ବ୍ୟାଙ୍କ ଗଲେ ତ ନିହାତି ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଯଦି ନହେଲା, ମାନେ ଦେଖିବି, ଯଦି ସୁବିଧା ହେଲା ତ କରିବି, ନହେଲେ ନାହିଁ। ତ ଯେଉଁଦିନ ଦେଖିବ, ଯେଉଁଦିନ କାମ ଅଧିକା ସେଇଦିନ ମାନେ ସବୁ କାମ। ସେ ଲୁଗା ତୋଳିତେ ଦେଖିଲା ଭାଇନା ସବୁ ଲୁଗା ତୋଳି ନେଇଛନ୍ତି, ବଡ଼ି ବି ତୋଳି ନେଇଛନ୍ତି। ତ ଖାଲି ଗୋଟିଏ ବଡ଼ି ଯେଉଁ ଶୁଖି ନଥିଲା, ଆଉ ଗୋଟେ ତାର ବଡ଼ି ଶୁଖିକି ସବୁ ଖସି ପଡ଼ିଛି, ତ ତାକୁ ବି ନେଇଯାଇଛନ୍ତି। ଖାଲି ଗୋଟିଏ ବଡ଼ି ରଖିଦେଇଛନ୍ତି ଯେଉଁଟା ଶୁଖି ନାହିଁ। ତ ଏଇଟା ମୁଁ ଦେଖିବା ଶୁଖିଲାଣି କି ନାହିଁ। ଆଉ ଜଷ୍ଟ ଟିକେ ଶୁଖିବ, ଏଇଟା ଶୁଖି ଯାଇଛି ତଥାପି। ତ ମୁଁ ଏବେ ବ୍ୟାଙ୍କରୁ ଏବେ ମୁଁ ଆସିଲି, ଆସିକି ଜଷ୍ଟ ପଖାଳ ଖାଇଲି। ତ ଯେଉଁ ଥଣ୍ଡା ଯେ ଲାଗୁଛି, ମୁଁ ସେଇଥିପାଇଁ ଆସି ଛାତ ଉପରେ ବସିଯାଇଛି। ଆଉ ଛାତ ଉପରେ ଟିକେ ଆରାମ ଲାଗୁଛି, ଶାନ୍ତି ଲାଗୁଛି, ବହୁତ ଶାନ୍ତି। ତ ପଖାଳ ମାଛ ଭଜା ଖାଇକି ମୁଁ ବର୍ତ୍ତମାନ ପାଇଁ ଆସିଲି, ପିଆଜ। ଆଉ ତ ମୁଁ ଆପଣମାନଙ୍କ ସହ ସେୟାର କରିପାରିଲିନି, କାହିଁକିନା ଜୋରସୋର ମୋତେ ଭୋକ ଲାଗିଥିଲା। ତ ସକାଳ ପାଖରୁ ମାନେ ଖାଇନି, ତ ଗୋଟେ କିଛି ଗୋଟେ ହେବ ବୋଲି ଟେନସନ୍ ହେଇକି ରହିଯାଇଥିଲି। ତ ମୁଁ ବଡ଼ି ଖାଇଦେଲି, କଞ୍ଚା ବଡ଼ି। ଆଉ ହେଉଛି ଟେନସନ୍ ଉପରେ ରହିଯାଇଥିଲା, କିସ ହେବ କିସ ହେବ। ତ ଯାହା ହଉ କାମଟା ସରିଗଲା। କିଛି ଗୋଟେ କାମ ଥିଲେ ନା ମୁଣ୍ଡ ପୁରା କାମ କରେନି। ତ ସରିଗଲା। ତ ଏବେ ଖାଲି ଆମର କେତେ ଟଙ୍କା ଆସୁଛି ଦେଖାଯିବ। ତ ଆମର ହେଉଛି ସବୁ ସରିଗଲା। ତ ଏବେ କେତେ ଏମାଉଣ୍ଟ ଆସୁଛି, କ'ଣ ହେଉଛି, ତ ମୁଁ କହିପାରିବିନି। ତ ଆମର SHG କେତେ ମାନେ ଏମାଉଣ୍ଟ ଆଉଛି, ବୋଧେ ଆମର 5 ବୋଧେ ଆସିବ ମୋତେ ଲାଗୁଛି। ତ ଆପଣମାନେ ଗ୍ୟାସ୍ କରନ୍ତୁ, 5 କେତେ ମାନେ ତ ଆସିଲା ପରେ ଜଣାପଡ଼ିବ ଯେ ଆମର କେତେ ଆସୁଛି। ଆମର କଟିବାର ବି ଅଛି, ତ କଟିବ, କଟିଲା ପରେ ଆଉ କେତେ ଆସୁଛି ତ ଦେଖାଯିବ। ତ ଚାଲନ୍ତୁ, ମୁଁ ଏବେଠୁ ଭିଡ଼ିଓ ମୁଁ ପୋଷ୍ଟ କରିଦେଉଛି, ତ ଆପଣମାନେ ସବୁ ଦେଖୁଥାନ୍ତୁ ଆଜିକାର ମୋ ଭିଡ଼ିଓ। ପୁଣି ଆସନ୍ତାକାଲି ମୁଁ ନୂଆ ଭିଡ଼ିଓ ନେଇକି ଆସିବି। ତ ମନରେ ଟିକେ ଦୁଃଖ ଅଛି, ତ ଆପଣମାନେ ଟିକେ ମୋର ଭିଉସ୍ ବଢ଼ୁନି, ଭିଉ ମାନେ ବହୁତ କମି କମି ଚାଲୁଛି। ତ ତାର ପ୍ରୋବ୍ଲେମ୍ କ'ଣ ମୁଁ ବୁଝିପାରୁନି। ମଝିରେ ବହୁତ ବଢ଼ିଯାଉଛି, ପୁଣି ମଝିରେ ବହୁତ କମିଯାଉଛି। ତ କିସ ପାଇଁ ମୁଁ ଜାଣିନାହିଁ। ତ ଆପଣମାନେ ସପୋର୍ଟ କଲେ, ଦେଖିଲେ ତ ମୋର ନିହାତି ବଢ଼ିବ। ତ ଚାଲନ୍ତୁ, ଆଉ ହେଉଛି ଭିଡ଼ିଓ ବେଶୀ ଲଙ୍ଗ୍ କରତେ ମୁଁ ଚାହୁଁନି। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ପୋଷ୍ଟ କରିଦେଉଛି। ତ ବାଏ।